ନିଶ୍ଚିତ ଭାବରେ ଆମେ ତା ବିଷୟରେ ପ୍ଲାନ୍
ପୁରା ପ୍ରସ୍ତୁତ ରହିଛନ୍ତି ଆପଣମାନେ?
ତା ଭିତରେ ସାର୍ ଗୁରୁତ୍ୱପୂର୍ଣ୍ଣ ହେଉଛି ଭକ୍ତଙ୍କ ଦର୍ଶନ ମଧ୍ୟ ରହିଛି ଏବଂ
କରୁଛୁ ଏବଂ ଆଜ୍ଞା, ତ ଯେତେବେଳେ ଆମର ରତ୍ନଭଣ୍ଡାର କାର୍ଯ୍ୟ ଚାଲିବ, ସେତେବେଳେ ଆମେ କେଉଁ ପ୍ରକାର ବ୍ୟବସ୍ଥା କରିବା, ବାହାର କାଠ ଦର୍ଶନ କରିବା କେମିତି କରିବା, ତାର ବିଶେଷ ଆମେ ଗୋଟେ ଆକ୍ଟିଭିଟିର ଗୋଟେ ଡେ ୱାଇଜ୍ ଆକ୍ଟିଭିଟିର ଖସଡ଼ା କାଢ଼ିବା ଏବଂ ତାକୁ ନେଇକି ମଧ୍ୟ ଆମେ ଭଲ ଭାବରେ ପ୍ରଚାର ପ୍ରସାର କରିବା। ତ ଯେତେ ବି ଭକ୍ତ ଆସୁଛନ୍ତି, ତାଙ୍କର ଯେମିତି ଦର୍ଶନରେ କୌଣସି ଲୋକନାଥ ଦେବଙ୍କର ଯେଉଁ ଆଜି ପଙ୍କ ଉଦ୍ଧାର ଏକାଦଶୀ ଅଛି, ପବିତ୍ର ପଙ୍କ ଉଦ୍ଧାର ଏକାଦଶୀ, ତା ଉପଲକ୍ଷେ ବହୁତ ହି ବିସ୍ତୃତ ଆମେ ଆଜି ବ୍ୟବସ୍ଥା କରିଛୁ। ଅଧିକ ଶ୍ରଦ୍ଧାଳୁ ଆସିବାକୁ ଆମେ ଗୋଟେ ଆକଳନ କରିଥିଲୁ ଏବଂ ତାକୁ ଦେଖାଦେଖି ପାଖାପାଖି 10 ପ୍ଲାଟୁନ୍ ଫୋର୍ସ ଆଜି ମୁତୟନ ହୋଇଛନ୍ତି ଏଠାରେ। ସମସ୍ତ ମାଜିଷ୍ଟ୍ରେଟ୍ ଆଜି ମୁତୟନ ହୋଇଛନ୍ତି ଏବଂ ନୀତିକାନ୍ତି ମଧ୍ୟ ସମୟରେ ଆରମ୍ଭ ହୋଇଛି। ତା ଛଡ଼ା ଯେଉଁ ଆମେ ପଙ୍କ ଉଦ୍ଧାର କାର୍ଯ୍ୟ ମଧ୍ୟ ବହୁତ ତା ଭିତରେ ଆପଣମାନେ ଯେମିତି ଜାଣିଥିବେ, ତାକୁ ସମୟ ଭିତରେ ତାଙ୍କୁ କଢ଼ା ହେଇଛି ଏବଂ ଏବେ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ମଧ୍ୟ ଆରମ୍ଭ ହୋଇଯାଇଛି। ଆଗକୁ ମଧ୍ୟ ଆମେ ଏକ୍ସପେକ୍ଟ କରୁଛୁ ଦ୍ୱିପହର ସମୟରେ ଅଧିକା ଶ୍ରଦ୍ଧାଳୁ ଆସିବେ, ତା ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାହେଇଛି। ଯେମିତି ଆପଣ ଜାଣିଛନ୍ତି, ଏଥରକ ଅଧିକା ସ୍ପେସ୍ ବାହାରିଛି ଆମର ମନ୍ଦିର ଚାରିପାର୍ଶ୍ୱରେ, ତ ସେ ସ୍ପେସ୍ରେ ଆମେ ବ୍ୟାରିକେଡ଼ିଂଠୁ ଆରମ୍ଭ କରିକି ସବୁ ପ୍ରକାର ବ୍ୟବସ୍ଥା କରିଛୁ। ୱାଟକୋ ଏବଂ ଫାୟାର ତରଫରୁ ବ୍ୟବସ୍ଥା କରାହେଇଛି ଆଉ ସବୁ ସିନିୟର ଅଫିସର ସେଠାରେ ଅଛନ୍ତି, ସବ୍ କଲେକ୍ଟର ଏଠି ଚାର୍ଜରେ ଅଛନ୍ତି ଏବଂ ଆଗକୁ ମଧ୍ୟ ଆମର ଦ୍ୱୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟା 6:30 ବେଳେ, ତା ମହାଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ରହିଛି ଏବଂ ଆମର ଯେଉଁ କଲଚରାଲ ପ୍ରୋଗ୍ରାମ ମଧ୍ୟ ରହିଛି, ତ ତାକୁ ବି
ସାର୍ କେତେଟା ପର୍ଯ୍ୟନ୍ତ ଦର୍ଶନ ପାଇଁ କରାହେଇଛି ବା ରଖାହେଇଛି ବ୍ୟବସ୍ଥା?
ଯେମିତି ମୁଁ କହିଲି କି ଭିଡ଼ ଅଛି, ତ ଆମେ ଚେଷ୍ଟା କରିବା ସମସ୍ତଙ୍କୁ ଆକୋମୋଡେଟ୍ କରିବା ପାଇଁ। ଅନ୍ the spot ସମସ୍ତେ ଅଛନ୍ତି, ଆମ ସେବାୟତ ବନ୍ଧୁ ଅଛନ୍ତି ଏବଂ ପ୍ରଶାସନ, ପୋଲିସ ସବୁ ମିଶିକି ୟା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା। ତ ଚେଷ୍ଟା କରିବା ଯେମିତିକି ସମସ୍ତ ଶ୍ରଦ୍ଧାଳୁ ଯେମିତି ପ୍ରଭୁଙ୍କ ଦର୍ଶନ ପାଇପାରିବେ, ତା ପାଇଁ ବ୍ୟବସ୍ଥା।
ଆମର ଆଉ ଗୋଟେ କ'ଣ କର ସାର୍, ହାଇକୋର୍ଟ ନିର୍ଦ୍ଦେଶ ଦେଇ
ସାର୍, ରତ୍ନଭଣ୍ଡାର କିଭଳି ଭାବେ ଏବଂ ବିଜ୍ଞପ୍ତି ନେଇକିରି କେବେ ଆରମ୍ଭ
ରଥଯାତ୍ରା ପୂର୍ବରୁ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ସାର୍, କିଭଳି ରହିବ ସମ୍ପୂର୍ଣ୍ଣ ବ୍ୟବସ୍ଥା?
ଯେମିତି ମୁଁ କହିଲି, ଆମର ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂଟେ ହେଇଥିଲା, ଯେଉଁଠି ରତ୍ନଭଣ୍ଡାର କେମିତି ତାର କାର୍ଯ୍ୟକ୍ରମ ରହିବ ତା ଉପରେ ଗୋଟେ ଡିଟେଲ୍ SOP ଆମର ପ୍ରସ୍ତୁତ ହୋଇଛି। ପ୍ରସ୍ତୁତ ହୋଇକି ସେଇଟା ସରକାରଙ୍କ ଅନୁମୋଦନ ପାଇଁ ଯାଇଛି। ଥରେ ସେଇଟା ରେଡ଼ି ହେଇଗଲେ ଆମେ ତାପରେ ୟାର କାର୍ଯ୍ୟ ଆରମ୍ଭ କରିବା। କାର୍ଯ୍ୟରେ ଆପଣମାନେ ଜାଣିଛନ୍ତି ବିଶିଷ୍ଟ ବ୍ୟକ୍ତିଗଣ ରହୁଛନ୍ତି, RBI ସମସ୍ତଙ୍କ ସେଠାରେ ଇନଭଲଭମେଣ୍ଟ ରହୁଛି ଏବଂ ଆମେ ଚେଷ୍ଟା କରୁଛୁ ୟାକୁ ଯେତେ ବି ଭଲ ଭାବରେ, ନିପୁଣ ଭାବରେ, କ୍ଲାରିଟି ସହିତ, ସ୍ୱଚ୍ଛତା ସହିତ କରିବୁ।
କ୍ଲାରିଟିର ସହିତ, ଟ୍ରାନ୍ସପାରେନ୍ସିର। ସାର୍, 3 ମାସ ଭିତରେ ଯେହେତୁ ସମୟ ଦିଆଯାଇଛି, ଟେଣ୍ଟେଟିଭଲି ଆଶା କରାଯାଉଛି ମେ ବି ରଥଯାତ୍ରା ପୂର୍ବରୁ ହେଇପାରେ, ତ ପୁରା ପ୍ରସ୍ତୁତ ରହିଛନ୍ତି ଆପଣମାନେ?
ନିଶ୍ଚିତ ଭାବରେ ଆମେ ତା ବିଷୟରେ ପ୍ଲାନ୍ କରୁଛୁ ଏବଂ ଆଜ୍ଞା, ତ ଯେତେବେଳେ ଆମର ରତ୍ନଭଣ୍ଡାର କାର୍ଯ୍ୟ ଚାଲିବ, ସେତେବେଳେ ଆମେ କେଉଁ ପ୍ରକାର ବ୍ୟବସ୍ଥା କରିବା, ବାହାର କାଠ ଦର୍ଶନ କରିବା କେମିତି କରିବା, ତାର ବିଶେଷ ଆମେ ଗୋଟେ ଆକ୍ଟିଭିଟିର ଗୋଟେ ଡେ ୱାଇଜ୍ ଆକ୍ଟିଭିଟିର ଖସଡ଼ା କାଢ଼ିବା ଏବଂ ତାକୁ ନେଇକି ମଧ୍ୟ ଆମେ ଭଲ ଭାବରେ ପ୍ରଚାର ପ୍ରସାର କରିବା।
ତା ଭିତରେ ସାର୍ ଗୁରୁତ୍ୱପୂର୍ଣ୍ଣ ହେଉଛି ଭକ୍ତଙ୍କ ଦର୍ଶନ ମଧ୍ୟ ରହିଛି ଏବଂ
ତ ଯେତେ ବି ଭକ୍ତ ଆସୁଛନ୍ତି, ତାଙ୍କର ଯେମିତି ଦର୍ଶନରେ କୌଣସି ଅବ୍ୟବସ୍ଥା ନ ହୁଏ ଏବଂ ତା ସହିତ ଆମର ରତ୍ନଭଣ୍ଡାରର କାର୍ଯ୍ୟ ଯେମିତି ଠିକ୍ ଭାବରେ ହୁଏ।
ସାର୍, ଯେଉଁ ଅବଧି ଦେଇଛନ୍ତି ସେ ଅବଧି ଭିତରେ ଶେଷ
ନିଶ୍ଚିତ ଭାବରେ ଆମେ ଯାହା ମାନ୍ୟବର କୋର୍ଟଙ୍କର ଯାହା ବି ନିର୍ଦ୍ଦେଶ ରହିଛି, ତାକୁ ଆମେ ଅନୁପାଳନ କରିବାକୁ ଚେଷ୍ଟା
ସାର୍, 78 ମସିହାର ଗଣନା ଅନୁଯାୟୀ ସେଇ ସିଷ୍ଟମ ଅନୁସାରେ ହେବ କି ସ୍ୱତନ୍ତ୍ର ବ୍ୟବସ୍ଥା ହେବ,
ଡିଜିଟାଇଜେସନ
କରିବୁ। ଦେଖନ୍ତୁ, ସେଇଟା ହିଁ ଆମର ମେନ୍ ସେ SOPରେ ରହିଛି, କେମିତି ତାର ମେଳ ହେବ ଏବଂ ଆଗକୁ କେମିତି କ'ଣ ତାର ଅଛି ରୂପରେଖା ରହିବ, ତା ଉପରେ ଯେଉଁ ଆମର SOP ହେଇଛି, ସେ SOP ହିସାବରେ ଆମେ ଯିବୁ।
ରୂପରେଖା ରହିବ? Thank you.